ପିଚୁ କାରଖାନାରେ ଅଗ୍ନିକାଣ୍ଡ। ସମ୍ବଲପୁର ଜୟନ୍ତପୁର ଅଞ୍ଚଳରେ ଥିବା ପିଚୁ କାରଖାନାରେ ନିଆଁ ଲାଗିଥିବା ଜଣାପଡ଼ିଛି। କାରଖାନା ଭିତରେ ହୁତୁହୁତୁ ହୋଇ ନିଆଁ ଜଳୁଛି। ସମ୍ବଲପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଛନ୍ତି। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଚାଲିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ପିଚୁ କାରଖାନାରେ ନିଆଁ ଲାଗିଛି ଏବଂ ଆମେ ସମସ୍ତେ ଜାଣିଛେ ପିଚୁ ଏକ ଦହନଶୀଳ ସାମଗ୍ରୀ ଏବଂ ଯେହେତୁ ପିଚୁ କାରଖାନାରେ ନିଆଁ ଲାଗିଛି, ତାପରର ଇଏ ସ୍ଥିତି ଆପଣ ଦେଖୁଛନ୍ତି। ଆକାଶ ପୁରା କଳା ଧୂଆଁରେ ଭରି ଯାଇଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସମ୍ବଲପୁର ଅଞ୍ଚଳର ପିଚୁ କାରଖାନାରେ ଅଗ୍ନିକାଣ୍ଡ ଘଟିଛି ଏବଂ ସମ୍ବଲପୁର ଅଞ୍ଚଳର ଜୟନ୍ତପୁରରେ ଥିବା ଇଏ ପିଚୁ କାରଖାନାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, କ'ଣ ବର୍ତ୍ତମାନ ପରିସ୍ଥିତି?
ଦେଖନ୍ତୁ, ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କିନ୍ତୁ ଇତିମଧ୍ୟରେ ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁକୁ ନିୟନ୍ତ୍ରଣ କରିଛନ୍ତି। ସମ୍ବଲପୁର ଆସିକି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ନିଆଁ ନିୟନ୍ତ୍ରଣକୁ ଆସିଛି। ତେବେ ଅଗ୍ନିକାଣ୍ଡର କାରଣ କଣ ତା ସ୍ପଷ୍ଟ ହୋଇପାରି ନାହିଁ। କାହିଁକି ଅଗ୍ନିକାଣ୍ଡ ଘଟିଲା ଏବଂ ପିଚୁ ଫ୍ୟାକ୍ଟ୍ରିରେ ଆପଣ ଜାଣିଛନ୍ତି ଏ ଦହନଶୀଳ ପଦାର୍ଥ ରହିଛି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ପିଚୁ ସହିତ ଅନ୍ୟ ଯୋଉ ପେଟ୍ରୋକେମିକାଲ ପ୍ରଡକ୍ଟ ମଧ୍ୟ ରହିଥାଏ। ତେଣୁ କୌଣସି କାରଣରୁ ନିଆଁ ଲାଗିଲା ପରେ ସେ ତୁରନ୍ତ ବ୍ୟାପି ଯାଇଥିଲା ଏବଂ ନିଆଁ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ତେବେ ଖବର ପାଇ ତ୍ୱରିତ ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ ନିଆଁକୁ ନିୟନ୍ତ୍ରଣ କରିଛନ୍ତି ଏବଂ ଯୋଉ ଭଲ୍ୟୁମରେ ନିଆଁ ଲାଗିଥିଲା ଆପଣ ଦେଖୁଥିଲେ, ପୁରା ଆକାଶ, ସେ ସ୍ଥାନୀୟ ଅଞ୍ଚଳ ଆକାଶ ପୁରା ଘନ, ପୁରା ଧୂଆଁମୟ ହୋଇ ପଡିଥିଲା, କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ତେବେ ଅଗ୍ନିଶମ ବାହିନୀ ଠିକ ସମୟରେ ପହଞ୍ଚିକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ସହିତ ନିଆଁ ଲିଭା କାମ ଆରମ୍ଭ କରିଥିବାରୁ ବର୍ତ୍ତମାନ ନିଆଁ ନିୟନ୍ତ୍ରଣକୁ ଆସିଛି। ଏବଂ ପ୍ରକୃତରେ କାରଣ କଣ ସେ ନେଇକି କାରଖାନା କର୍ତ୍ତୃପକ୍ଷ କିଛି କହୁନାହାନ୍ତି, ସେମାନେ ଭିତରେ ଅଛନ୍ତି। ଏବଂ ଆମେ ଯାହା ଦେଖୁଛୁ, ଯଦିଓ କୁହୁଳା ଉଠୁଛି, କିନ୍ତୁ ନିଆଁ ନିୟନ୍ତ୍ରଣକୁ ଆସି ସାରିଛି ଏବଂ ଭିତରେ ଅଗ୍ନିଶମ ବାହିନୀ ତାଙ୍କ କାମ ପ୍ରାୟ ଏକ ପ୍ରକାର ସାରିଛନ୍ତି। ତେବେ ବର୍ତ୍ତମାନ ଜଣା ପଡିବ
ସଞ୍ଜୟ, କ'ଣ ଏବେ ବି ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି କି? ନିଆଁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ ହୋଇସାରିଲାଣି କି ସଞ୍ଜୟ?
ଦେଖନ୍ତୁ, ନିଆଁ ଏକ ପ୍ରକାର ଆୟତ୍ତାଧୀନ ହେଇ ସାରିଲାଣି, ଯାହା ଅଗ୍ନିଶମ ବାହିନୀ ଅଧିକାରୀ ସୂଚନା ଦଉଛନ୍ତି। କିନ୍ତୁ ଗେଟ୍ ଭିତରକୁ ଯେହେତୁ ବନ୍ଦ କରାଯାଇଛି, ପ୍ରବେଶ ଦ୍ୱାରକୁ ବନ୍ଦ କରାଯାଇଛି, ଭିତରକୁ ବର୍ତ୍ତମାନ ଯିବା ସମ୍ଭବ ହଉନାହିଁ। କିନ୍ତୁ ନିଆଁ ଆୟତ୍ତ ହେଇସାରିଛି କୁହାଯାଇପାରେ। କେବଳ ଧୂଆଁ ଉଠୁଛି, ବର୍ତ୍ତମାନ ବହୁତ ଜୋରେ ଧୂଆଁ ଉଠୁଛି, କିନ୍ତୁ ନିଆଁ ଏକ ପ୍ରକାର ଆୟତ୍ତ ହେଇସାରିଛି, ଯାହା ଆମେ ଚିତ୍ର ଦେଖୁଛୁ। ଏବଂ ବଡ କଥା ହଉଛି, ଇଏ ଠିକ ସମୟରେ ପହଞ୍ଚିବା କାରଣରୁ ନିଆଁକୁ ଆୟତ୍ତ କରାଗଲା, ହୁଏତ ଆହୁରି ଅଧିକ କ୍ଷୟକ୍ଷତି ଘଟେଇଥାନ୍ତା। କିନ୍ତୁ ଅଗ୍ନିକାଣ୍ଡ କାରଣ କଣ, ଇଏ ଯେହେତୁ ରନିଂ ଫ୍ୟାକ୍ଟ୍ରି ଏବଂ ଦହନଶୀଳ ପଦାର୍ଥ ରହିଥିଲା।
ଓକେ ସଞ୍ଜୟ, ଯେମିତି ଆପଣ କହୁଛନ୍ତି ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ, କିନ୍ତୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଗଲାଣି ଯାହା ଭିତରୁ ଖବର ଆସୁଛି। ତେବେ ସଞ୍ଜୟ, କେଉଁ ସମୟରେ ଏ ଘଟଣା ଘଟିଲା? ଯେଉଁ ସମୟରେ ଏ ଘଟଣା ଘଟିଲା, ପାଖାପାଖି କେତେ କର୍ମଚାରୀ ସେ ସମୟରେ ରହିଥିଲେ, ସେ ନେଇ କୌଣସି ସୂଚନା, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଆଜି ସକାଳୁ ହିଁ ଏଇ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଥିଲା। ସୂଚନା ପାଇବା ପରେ ତୁରନ୍ତ ପହଞ୍ଚିଥିଲେ, ସମ୍ବଲପୁର ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଫାୟାର ଏକ୍ସଟିଙ୍ଗୁଇସର ସହିତ ପାଣି ଉଭୟ ସେମାନେ ପ୍ରୟୋଗ କରିଥିଲେ, କାରଣ ବିଭିନ୍ନ ପ୍ରକାର ନିଆଁକୁ ଲିଭାଇବା ପାଇଁ ଭିନ୍ନ ଭିନ୍ନ ପ୍ରକାରର କୌଶଳ ଅବଲମ୍ବନ କରାଯାଇଥାଏ। ବିଶେଷ କରି ଏଠିକି ଯଦି ରହୁଛି ପେଟ୍ରୋକେମିକାଲ ପ୍ରଡକ୍ଟ ରହୁଛି, ସେଠି ଅଧିକ ଉପଯୋଗୀ ହୋଇଥାଏ, ଅଧିକ ଯୋଉ ଫାୟାର ଏକ୍ସଟିଙ୍ଗୁଇସର ଅଧିକ ଉପଯୋଗ ହୋଇଥାଏ। ଏବଂ ଆଉ ଯୋଉ ନିଆଁକୁ ପାଣିରେ ଲିଭାଯିବା କଥା, ସେମାନେ ପାଣି ମଧ୍ୟ ବ୍ୟବହାର କରିଥିଲେ। ଏବଂ ଯେହେତୁ ଖୁବ ଶୀଘ୍ର ପହଞ୍ଚିଥିଲେ ଅଗ୍ନିଶମ ବାହିନୀ ଏବଂ ନିଆଁ ଲିଭା କାମ ଆରମ୍ଭ କରିଥିଲେ, ନିଆଁ ଆୟତ୍ତକୁ ଆସିଥିଲା। କିନ୍ତୁ ଇତିମଧ୍ୟରେ ଯାହା ଦେଖାଯାଉଛି, ଅନେକ ଯନ୍ତ୍ରାଂଶ ଭିତରେ ମଧ୍ୟ ପୋଡିକି ଛାରଖାର ହେଇଯାଇଛି, ଯାହା ଭିତରେ ଯାହା ଦୃଶ୍ୟ ଆମେ ଦେଖୁଛୁ। କିନ୍ତୁ ବର୍ତ୍ତମାନ ସେ ତା ଭିତରେ ଅଗ୍ନି ନିର୍ବାପକ ଯନ୍ତ୍ର ରହିଥିଲା କି ନାହିଁ, ଫାୟାର ସେଫ୍ଟି ରହିଥିଲା କି ନାହିଁ, ତା ଯୋଉ ଫ୍ୟାକ୍ଟ୍ରି ଯୋଉ ଅନୁମତି, ସେ ପିଚୁ କାରଖାନା ଚାଲିବା ପାଇଁ ଆବଶ୍ୟକ ଅନୁମତି କ୍ରମରେ ଏସବୁ ନିହାତି ଆବଶ୍ୟକ, ଏସେନ୍ସିଆଲ, ଏସବୁ ଅନୁମତି ରହିଥିଲା କି ନାହିଁ, ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନର ଏବଂ ଅଗ୍ନିଶମ ବାହିନୀର
ସଞ୍ଜୟ, କିନ୍ତୁ ଏହାରି ଭିତରେ ଆପଣ ଚେଷ୍ଟା କରନ୍ତୁ ଯିଏ ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ ପ୍ରକୃତରେ କେଉଁ କାରଣ ପାଇଁ ଏ ଅଗ୍ନିକାଣ୍ଡ ଘଟିଥାଇପାରେ ଏବଂ ଯେହେତୁ ଇଏ ପିଚୁ କାରଖାନା, ତେଣୁ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ପାଇଁ ଇଏ କେତେ ବଡ଼ ଚ୍ୟାଲେଞ୍ଜିଂ ଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ପରବର୍ତ୍ତୀ ବୁଲେଟିନ୍ ନିହାତି ଭାବରେ ଆମେ ଆପଣଙ୍କ ସହିତ ସଞ୍ଜୟ ଯୋଗାଯୋଗ କରିବୁ ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ନେବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.